ପିଲାମାନେ, ଆଜି ଆମେ ପ୍ରଥମ ପାଠର ପ୍ରଶ୍ନ ଉତ୍ତର କରିବା। ଦେଖ, ଅଭ୍ୟାସ 1 ନମ୍ବର, ଯୋଜୟତୁ ମାନେ ଯୋଗ କର। ଏଠି କିଛିଟା ଚିତ୍ର ଦେଇଛି, ତମେ ତାର ସାଂସ୍କ୍ରିଟ ନାଁ ସହିତ ଯୋଗ କରିବ। ଦେଖ, ଏଠି କିଛି ଜଣ ଲୋକ କଥା ହେଉଛନ୍ତି, ଏଇଟା କ'ଣ ହବ? ଶ୍ରୋତା, ଶୁଣୁଛନ୍ତି ମାନେ ଶ୍ରୋତା। ଏଠି ଲୋକଟା କହୁଛି ମାନେ ବକ୍ତା। ସୂର୍ଯ୍ୟଙ୍କୁ କୁହାଯାଏ ସବିତା। ଇଏ ଲୋକଟା ଏଠି ବୁଣୁଛି, ଆକୁ କୁହାଯିବ ବକ୍ତା। ଲୋକଟା ଏଠି ଦେଉଛି, ଆକୁ କୁହାଯିବ ଦାତା। ନମ୍ବର 2, ପରିଚୟ ଦଦାତୁ, ପରିଚୟ ଦିଅ। ଆଚ୍ଛା, ଇଏ କିଏ ନା ଇଏ ହେଉଛନ୍ତି ବିକୁଛନ୍ତି, ତେଣୁ ବିକ୍ରେତା। ଇଏ କ'ଣ କିଣୁଛନ୍ତି, ଇଏ ହେଉଛନ୍ତି କ୍ରେତା। ଏଇଟା ଚିତ୍ର 1, ଏଠି ଚିତ୍ର 2। ଇଏ ସୂର୍ଯ୍ୟ, ସବିତା। ଏଠି ଇଏ ଜିତିଛି, ତେଣୁ ବିଜେତା। ମୁଁ ଉତ୍ତର ଏଠି 1, 2, 3, 4 କରି ଲେଖିଦେଇଛି, ତୁମେମାନେ ଦେଖିକି ଲେଖିନିଅ। 3 ନମ୍ବରରେ ଦେଖ କ'ଣ କହିଛି, ଶୂନ୍ୟ ସ୍ଥାନ ପୂରୟତୁ ମାନେ ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ମୁଁ ଏଠି ଶୂନ୍ୟ ସ୍ଥାନ ଖୁବ୍ ଭଲ ଭାବରେ ପୂରଣ କରିଦେଇଛି। ବ ଡ୍ୟାସ୍ ବକ୍ତା, ବିଜେତା, ଅଭିନେତା, ଜାମାତା, ବିକ୍ରେତା, ହୋତା। 4 ନମ୍ବର କହିଛି ଶୁଦ୍ଧ ପଦଂ ଲିଖତୁ, ମାନେ ଏଠି ଅକ୍ଷର ଗୁଡ଼ାକ ଅସଜଡ଼ା ହେଇ ଲେଖା ହେଇଛି, ତମେ ୟାକୁ ସଜାଡ଼ିକି ଲେଖିବ। ଦେଖ, ତା ସ୍ରୋ ସଜାଡ଼ିଲେ କ'ଣ ହେଲା? ଶ୍ରୋତା। ସେମିତି ବିଷତା ଏ ଯେଉଁ ଦେଇଛି, ଆକୁ ସଜଡ଼ା ହବ। ଦେଖ କ'ଣ ହେଇଛି ତାହେଲେ ସଜାଡ଼ିଲେ। ଦେଖ, ବିଷ, ଏଠି କ'ଣ ବିଷତା ସଜାଡ଼ିଲେ କ'ଣ ହେଇଯିବ? ସବିତା। ତାପରଟା ବିକ୍ରେତା, ତାପରଟା ଜାମାତା, ତାପରଟା ବିଜେତା, ତାପରଟା ଦ୍ରଷ୍ଟା। ଦେଖ, 5 ନମ୍ବରରେ କ'ଣ କହିଛି? ସଂସ୍କୃତେନ ଲିଖତୁ, ମାନେ ସଂସ୍କୃତରେ ଲେଖ। ଏଇ ଯେଉଁ ଏଇ ସବୁ ଶବ୍ଦ ଗୁଡ଼ାକ ଆକୁ ସଂସ୍କୃତରେ ଲେଖିବା। ତେବେ ଦେଖ କ'ଣ ହେଇଛି ନା ସୂର୍ଯ୍ୟ, ସୂର୍ଯ୍ୟର କ'ଣ ହେଉଛି? ସବିତା। ବାପା ପିତା, ଯିଏ ଦିଏ ତାକୁ କ'ଣ କୁହାଯାଏ? ଦାତା। ଜ୍ୱାଇଁକୁ ଜାମାତା, ଭାଇକୁ ଭ୍ରାତା। ତେବେ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଶୀଘ୍ର ଶୀଘ୍ର ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବନି।